ଖଣ୍ଡେ ପାଇବା ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ଗୋଟିଏ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। କିନ୍ତୁ ଏହି ସମୟରେ ଚାଷକୁ ମାଧ୍ୟମ କରି ମାସିକ ଆପଣ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ ଏବଂ ଯୁବପିଢ଼ିମାନଙ୍କ ଭିତରେ ଏହି ଚାଷକୁ ନେଇ ଆଗ୍ରହ ସୃଷ୍ଟି କରିବା, ଚାଷରୁ ବି ମଧ୍ୟ ରୋଜଗାରର ପନ୍ଥା ବାହାର କରିପାରିବା, ଏ ବିଶ୍ୱାସ ଆଣିବାର ଆବଶ୍ୟକତା ରହିଛି। ତେବେ ଏହିସବୁ ଭିତରେ ରବୀନ୍ଦ୍ର କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏ ଚାଷକୁ ଭିତ୍ତି କରି, ଚାଷକୁ ରୋଜଗାରର ପନ୍ଥା କରି ବର୍ତ୍ତମାନ ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ ତା ସହ ନିଜେ ସ୍ୱାବଲମ୍ବୀ ହେବା ସହ ସେ ବର୍ତ୍ତମାନ 7ରୁ 8 ଜଣଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ରବୀନ୍ଦ୍ର କୁମାର ପ୍ରଧାନ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କି ଏହି ସମୟରେ ଯେତେବେଳେ ଯୁବପିଢ଼ିମାନେ ଚାକିରି ଖଣ୍ଡେ ପାଇଁ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି କିମ୍ବା କର୍ପୋରେଟ୍ କ୍ଷେତ୍ରକୁ ଭରସା କରୁଛନ୍ତି, ସେତେବେଳେ ନିଜ ମାଟିରେ ଚାଷ କରି ରୋଜଗାରକ୍ଷମ ହେବାର ଗୋଟିଏ ସୁନ୍ଦର ପନ୍ଥା ଆମେ ଆପଣଙ୍କ ପାଖରେ ଦେଖିବାକୁ ପାଉଛୁ। ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ତେବେ ଆମେ ଦେଖୁଛୁ ଆପଣ ସୁନ୍ଦର ଭାବରେ ଚାଷ କରିଛନ୍ତି, ବାଇଗଣ ହେଇଛି, କାଙ୍କଡ଼ ହେଇଛି, ପୋଟଳ ହେଇଛି। ଚାଷକୁ ନେଇ ପ୍ରଥମେ ଆପଣଙ୍କର ମତ କ'ଣ? ଚାଷକୁ ନେଇ ଜଣେ ରୋଜଗାରକ୍ଷମ ହେଇପାରିବ? ଜଣେ ଯୁବପିଢ଼ି ଚାଷକୁ ନେଇକି ପ୍ରତି ମାସର ରୋଜଗାର ମେଣ୍ଟେଇ ପାରିବ?
ନିଶ୍ଚୟ ଆଜ୍ଞା, ଗୋଟେ ଜଣେ ଚାହିଁଲେ ଚାଷରୁ ନିଜର ଗୁଜୁରାଣ ମେଣ୍ଟେଇ ପାରିବ, ଅନ୍ୟକୁ ରୋଜଗାର ମଧ୍ୟ ଦେଇପାରିବ।
ବର୍ତ୍ତମାନ ଆମେ ଦେଖୁଛନ୍ତି ଚାକିରି ପଛରେ ଯେତେବେଳେ ଯୁବପିଢ଼ିମାନେ ଧାଉଁଛନ୍ତି, କର୍ପୋରେଟ୍ କ୍ଷେତ୍ରକୁ ବେଶୀ ଭରସା କରୁଛନ୍ତି। ଆପଣଙ୍କଠୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଜାଣିବାକୁ ପାଉଥିଲୁ କି ଆପଣ ବିଜ୍ଞାନ ବିଭାଗର ମଧ୍ୟ ଛାତ୍ର ରହିଛନ୍ତି, ବିଜ୍ଞାନ ପାଠ ପଢ଼ିଛନ୍ତି ଏବଂ ତା ସହ ଚାଷ ପ୍ରତି ଆପଣ ଆଗ୍ରହ ସ୍ଥାପନ କରିଛନ୍ତି। ଏ ବିଷୟରେ ପ୍ରଥମେ କ'ଣ କହିବେ? ବିଜ୍ଞାନ ବିଭାଗର ଛାତ୍ର ଚାଷ ପାଇଁ ଇଚ୍ଛା କରିବା?
ପଢ଼ା ତ ମଣିଷ ଗୋଟେ ଏମ୍ ନେଇକି ପଢ଼େ, ତାପରେ ବି ମଣିଷର କିଛି ଦୁର୍ବଳତା ଥାଏ। ତ ଚାଷ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ତ ପ୍ରାଇଭେଟ୍ ସେକ୍ଟର ଚାକିରି କଲା ପରେ ସନ୍ତୁଷ୍ଟି ଲାଗିଲା ନାହିଁ। ତେଣୁକରି ଯେହେତୁ ମୁଁ ଚାଷ ପ୍ରତି ଦୁର୍ବଳତା ଥିଲା, ତେଣୁ ଆଗ୍ରହ ପ୍ରକାଶ କରିକି ଚାଷରେ ମୁଁ ପ୍ରବେଶ କଲି। ପାରମ୍ପରିକ ଆମର 4-6 ଏକର ଜାଗା ଥିଲା, ପାରମ୍ପରିକ ହିସାବରେ ଚାଷ ହୁଏ। ବାଦାମ ଲାଗେ କି ରାଶି ଲାଗେ, ଆଉ ଅଳ୍ପ ଅଳ୍ପ ପନିପରିବା ହୁଏ, ପୁରୁଣା ପଦ୍ଧତିରେ ହୁଏ। ଆଉ ବହୁତ ଲେବର ବି ଖର୍ଚ୍ଚ ହୁଏ, ସେମିତି କିଛି ବଳେ ନାହିଁ। ତ ମୁଁ ଚିନ୍ତା କଲି ଯେ ୟାକୁ ଯଦି କିଛି ଉନ୍ନତିକରଣ କରିକି ଚାଷ କରି ହୁଏ ତ କିଛି ହେଇପାରିବ ବୋଧ ହୁଏ। ତ ଆମ ସରକାରଙ୍କ କୃଷି ବିଭାଗ ହର୍ଟିକଲଚର ଏ ସାର୍ଙ୍କ ମାନଙ୍କ ସହ ଯୋଗାଯୋଗ କଲା ପରେ ସେମାନଙ୍କର ଥିବା ବୁନ୍ଦା ଜଳସେଚନ ପ୍ରକ୍ରିୟା ଆଉ ମଲଚିଂ ପ୍ରକ୍ରିୟା ଏଗୁଡ଼ା ସବୁ ଗ୍ରହଣ କରି ମୁଁ ବହୁତ ଲେବର ଖର୍ଚ୍ଚ ବି କମେଇ ପାରିଲି। ଆଉ ତା ସଙ୍ଗେ ସଙ୍ଗେ ମୁଁ ଅଧିକ 4-6 ଏକରରୁ ଅଧିକ ଜମି ମଧ୍ୟ ରେ ଚାଷ କରିପାରୁଛି କମ୍ ଲେବର ଖର୍ଚ୍ଚରେ।
ବର୍ତ୍ତମାନ ଆପଣ କହୁଛନ୍ତି ବିଜ୍ଞାନ ପାଠ ଯାହା ଆପଣ ପଢ଼ିଥିଲେ ତାହା ବି ଆପଣଙ୍କୁ ବହୁତ ସାହାଯ୍ୟ କରିଛି ବର୍ତ୍ତମାନ ସମୟରେ।
ନିଶ୍ଚୟ ସାହାଯ୍ୟ କରୁଛି, ମୋତେ ବହୁତ ସାହାଯ୍ୟ କରୁଛି। ପାଠର ତ ଜ୍ଞାନର ତ ମୂଲ୍ୟ କେହି ଦେଇପାରିବେନି, ପାଠର ବି ମୂଲ୍ୟ କେହି ଦେଇପାରିବେ ନାହିଁ। ଆଉ ଯେହେତୁ ମୁଁ ବିଜ୍ଞାନ ପାଠ ପଢ଼ୁଥିଲି, ତା ଦ୍ୱାରା ମଧ୍ୟ ମୁଁ କିଛି ଉପକାର ପାଉଛି, ମୋ କାମ କର୍ମରେ ଲାଗୁଛି ଚାଷ
ଯଦି ଆମେ ଦେଖିବା, କର୍ପୋରେଟ୍ ସେକ୍ଟରରେ କାମ କରିଥିବା ଜଣେ ବ୍ୟକ୍ତି ତାପରେ ଯେତେବେଳେ ଚାଷ କ୍ଷେତ୍ରକୁ ଆସୁଛି, ତା ପ୍ରତି ଯେଉଁ ଆଗ୍ରହଟା ରହୁଛି, ପରିଶ୍ରମ କେମିତି କ'ଣ ବର୍ତ୍ତମାନ ରହୁଛି? କାରଣ ଯୁବପିଢ଼ିମାନେ ବର୍ତ୍ତମାନ ଦେଖାଯାଉଛି କି ଚାଷ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି। ସେହି ସମୟରେ ଚାଷ ପାଇଁ ଆଗ୍ରହୀ ହେବା, ଚାଷ ପାଇଁ କେତେ କ'ଣ ପରିଶ୍ରମର ଦରକାର ଅଛି?
ନିଶ୍ଚୟ ଶାରୀରିକ ପରିଶ୍ରମ ଟିକେ ତ ନିଶ୍ଚୟ ଦରକାର, କିନ୍ତୁ ଆଗ ଅପେକ୍ଷା ବହୁତ କମ୍ ଶାରୀରିକ ପରିଶ୍ରମ ହେଉଛି ଆଗ ଅପେକ୍ଷା। ଯେହେତୁ ଗୋଟେ ଚାଷ କଲା ଭିତରେ ତାକୁ 10 ଥର କୋଡ଼ା ଖୋସା କରିବାକୁ ପଡ଼ୁଥିଲା କି ମାଟି ଟେକିବାକୁ ପଡ଼ୁଥିଲା, ଏବେ ଗୋଟେ ଥରକରେ ମାଟି ଟେକା ହେଇଗଲା ଆଉ ଜରି ଫରି ବୁନ୍ଦା ଜଳସେଚନ ପ୍ରକ୍ରିୟା ହେଇଗଲା ପରେ ଆଉ ତା ଦେହରେ ଆଉ କିଛି ଆବଶ୍ୟକତା ହିଁ ନାହିଁ ଆଉ ଲେବରର। ଏପରିକି ଫସଲ ଏଣ୍ଡ ପର୍ଯ୍ୟନ୍ତ ଆଉ ଲେବରର ମାନେ ଏ ଯେଉଁ ହଣା ଭଣି ପାଇଁ ଆବଶ୍ୟକତା ନାହିଁ। କେବଳ ଫାଷ୍ଟ ପ୍ରଥମ ଥର ଲେବର ଲାଗିଲେ, ତାପରେ ଯାହା ତୋଳା, ଆଉ ହଣାହଣି ପାଇଁ କିଛି ଲେବରର ଆବଶ୍ୟକତା ହିଁ ନାହିଁ।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଯଦି ଜଣେ ଶିକ୍ଷିତ ଯୁବପିଢ଼ି ଯଦି ଦେଖିବା ଆମେ, ସେମାନେ ଯଦି ଚାଷ କ୍ଷେତ୍ରକୁ ଆସୁଛନ୍ତି, ତେବେ ଚାଷ କ୍ଷେତ୍ରରେ ବି ଅଧିକା ଉନ୍ନତି ହେଇପାରିବ, ସେମାନେ କମ୍ ସମୟରେ ଅଧିକା ଚାଷ କରିପାରିବେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଆମେ କରିପାରିବା?
ନିଶ୍ଚୟ ଆଜ୍ଞା, ଏଇଟା ହେଇପାରିବ। ଯଦି ନିଜର ମନୋବଳ ଦୃଢ଼ ଥିବ, ନିଶ୍ଚୟ ହେଇପାରିବ। ଆଉ ତ ତାପରେ ଆଉ ଗୋଟେ କଥା କହିବି, ମୋ ଦେଖାଦେଖିରେ ମଧ୍ୟ ଆମ ଏ ଆଖପାଖର ଆଉ ବାହାର ଲୋକ ମଧ୍ୟ ଆସିକି ଦେଖିକି ଯାଉଛନ୍ତି। ସେମାନେ ବି ନିଶ୍ଚୟ ୟାକୁ ଗ୍ରହଣ କରୁଛନ୍ତି ଆଉ ଉପକୃତ ମଧ୍ୟ ହେଉଛନ୍ତି।
କେତେ ପିଲା ଆପଣଙ୍କ ପାଖରେ ଅଛନ୍ତି? ଯେମିତି ଆପଣ କହୁଥିଲେ ଆପଣ ଗ୍ରାଜୁଏଟ୍ ଅଛନ୍ତି, ବିଜ୍ଞାନ ବିଭାଗର ଗ୍ରାଜୁଏଟ୍, ସେମିତି ଆପଣଙ୍କ ସହିତ ଆଉ କିଛି ପିଲା ମଧ୍ୟ ଯୋଡ଼ି ହେଇଛନ୍ତି ଯେଉଁମାନେ?
ନିଶ୍ଚୟ ଅଛନ୍ତି ସବୁ ଗ୍ରାଜୁଏସନ୍ ପିଲା ମଧ୍ୟ ଆମ ଗ୍ରାମର 4 6 ଜଣ ଅଛନ୍ତି। ସେମାନେ ମଧ୍ୟ ଆକୁ ଆପଣେଇ ସାରିଲେଣି, ଚାଷକୁ ଆପଣେଇ ସାରିଲେଣି, ଲାଭବାନ ମଧ୍ୟ ହେଉଛନ୍ତି।
ଆଚ୍ଛା, ଚାଷ କରୁଥିବା ବ୍ୟକ୍ତି କ'ଣ 12 ମାସରେ ରୋଜଗାରକ୍ଷମ ହେଇପାରିବ? 12ଟା ଯାକ ମାସରୁ 12ଟା ଯାକ ମାସରେ ସେ ରୋଜଗାରକ୍ଷମ ହେଇପାରିବ କି?
ନିଶ୍ଚୟ ହେଇପାରିବ, କିନ୍ତୁ ଯେହେତୁ ଆମର ଏରିଆ ଫ୍ଲଡ଼ ଏରିଆ, ନଈ ପାଖ ଏରିଆ, ଆମକୁ କେବଳ ଏ ବନ୍ୟା ଟାଇମ୍ଟା ହିଁ 2-4 ଦିନ ହଇରାଣ କରେ, ଫସଲ ନଷ୍ଟ ହୁଏ। କିନ୍ତୁ 2 ମାସ ଭିତରେ ଆମେ ପୁଣି ତାକୁ ଛିଡ଼ା କରିଦିଉ। ଆଉ ଜଣେ ଚାହିଁଲେ ନିଶ୍ଚୟ 12 ମାସ ରୋଜଗାର କରିପାରିବ, କିଛି ଅସୁବିଧା ନାହିଁ।
କ'ଣ କ'ଣ ଚାଷ ଆପଣ କରନ୍ତି? ଆମେ ତ ଦେଖୁଛୁ ଆପଣଙ୍କ ବିଲରେ ସବୁ କିଛି ଅଛି, ବାଇଗଣ ବି ଲାଗିଛି, କାଙ୍କଡ଼ ଲାଗିଛି, ପୋଟଳ, ଆମେ ଗେଣ୍ଡୁ ଫୁଲ ବି ବର୍ତ୍ତମାନ ଦେଖୁଥିଲୁ, ବାରମାସିଆ ଗେଣ୍ଡୁ ଫୁଲ ଆପଣ ଲଗେଇଛନ୍ତି। ଆଉ କ'ଣ କ'ଣ ଚାଷ କରୁଛନ୍ତି? ନୂଆ ଚାଷ, ୟୁନିକ୍ ଚାଷ କ'ଣ ଅଛି ଆପଣଙ୍କର?
ସ୍ୱତନ୍ତ୍ର ଚାଷରେ ତ ଆମର ପୋଟଳଟା ଆମର ହେଉଛି, କାଙ୍କଣଟା ବି ହେଉଛି। 3 ବର୍ଷ ହେଲା ଆରମ୍ଭ ହେଲାଣି। ପୋଟଳ 5 ବର୍ଷ ହେବ, କାଙ୍କଣ 3 ବର୍ଷ ହେଲା ଆରମ୍ଭ ହେଲାଣି। 12 ମାସ କାଙ୍କଣ ଆଉ ପୋଟଳ ମିଳିପାରୁଛି। ତା ସଙ୍ଗେ ସଙ୍ଗେ ଗେଣ୍ଡୁଟା ବି ବର୍ଷକ 12 ମାସ ଆମର ହେଉଛି, ଆଉ ବାଇଗଣଟା ବି ହେଉଛି ବର୍ଷକ 12 ମାସ।
ଏ ଯେଉଁ ଅଭାବୀ ବିକ୍ରି କଥା କୁହାଯାଉଛି, ଚାଷୀମାନେ ଜଳ ସେଚନ ପାଇଁ ସମସ୍ୟା ଭୋଗ କରୁଛନ୍ତି ସେ କଥା କୁହାଯାଉଛି, ଶୀତଳ ଭଣ୍ଡାର ସମସ୍ୟା କଥା କୁହାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜମି ବର୍ତ୍ତମାନ ସମୟରେ ଧୀରେ ଧୀରେ କମିବାରେ ଲାଗିଛି ସହର ଜାଗା ଗୁଡ଼ିକରେ। ସେ ସବୁ ଜିନିଷକୁ କେମିତି ଆପଣ ଦେଖୁଛନ୍ତି ଜଣେ ଚାଷୀ ହିସାବରେ, ଜଣେ ଯୁବ ଚାଷୀ ହିସାବରେ, ଶିକ୍ଷିତ ଚାଷୀ ହିସାବରେ ଆପଣ କେମିତି ଦେଖୁଛନ୍ତି ଏଇସବୁ ଜିନିଷକୁ ନେଇକି କେମିତି ଜଣେ ଚାଷୀ ଠିଆ ହେଇପାରିବ ନିଜ ଚାଷ କ୍ଷେତ୍ରରେ?
ଦେଖନ୍ତୁ ଆଜ୍ଞା, ଯେହେତୁ ଇଏ ଆମର ରାଜଧାନୀ ପାଖ ଅଞ୍ଚଳ, ତେଣୁକରି ଏଠି ଆମର ଅଭାବୀ ବିକ୍ରି କହିଲେ ଆମେ କରୋନା ଟାଇମ୍ରେ କେବଳ ଅନୁଭବ କରିଥିଲୁ, ନଚେତ ଆମେ ବର୍ଷକ ଆମେ ଯେବେଠୁ କରୁଛୁ ଅଭାବୀ ବିକ୍ରି କ'ଣ ଆମେ ଜାଣିନୁ। ଯେହେତୁ ଆମେ 5-6 ଏକରରେ କରୁଛୁ, ତେଣୁକରି ଅଭାବୀ ବିକ୍ରି କ'ଣ ଜାଣିନୁ। ରେଟ୍ ତ ଉଚ୍ଚ ନିଚ ହୁଏ, ପନିପରିବା ରେଟ୍ କେବେ ବଢ଼େ କେବେ କମେ, ଏଇଟା ଉଚ୍ଚ ନିଚ ହୁଏ, କିନ୍ତୁ ବିକ୍ରିର କିଛି ଅସୁବିଧା ନାହିଁ ଆମ ଏଠି।
ତେବେ ଆପଣ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁମାନେ ଶିକ୍ଷିତ ଅଛନ୍ତି, ଚାକିରି ପାଇଁ ଏପଟ ସେପଟ ବୁଲୁଛନ୍ତି, ସେମାନେ ଚାଷକୁ ମାଧ୍ୟମ କରିପାରିବେ କି ରୋଜଗାରର ମାଧ୍ୟମ?
ନିଶ୍ଚୟ, ମୁଁ ତ ପାରିଛି, ତା ସଙ୍ଗେ ସଙ୍ଗେ ମୋ ସାଙ୍ଗସାଥି ବି 4-6 ଜଣ ସେମାନେ ବି ଆପଣେଇ ସାରିଲେଣି। ତ ଯଦି ଲାଭ ହେଉନାହିଁ ସେମାନେ କରୁଛନ୍ତି କେମିତି, ବା ମୁଁ କରୁଛି କେମିତି? ତା ସଙ୍ଗେ ସଙ୍ଗେ ମୋର ବି ଲେବର 3-4 ଜଣ, ମୋ ଭାଇ 3-4 ଜଣ ଅଛନ୍ତି, ସେମାନେ ବି ଏଥିରେ ଉପକୃତ ହେଉଛନ୍ତି। ଆଉ ଯଦି ଲାଭ ନ ହେଉଛି ତାହେଲେ ସେମାନେ କେମିତି?
ମିଠା ମକା ଭଳି ୟୁନିକ୍ ଚାଷ କଥା ଆପଣ କହୁଥିଲେ, ସେ ଚାଷ କରୁଛନ୍ତି?
ଆଜ୍ଞା। ହଁ, ନିଶ୍ଚୟ। ମିଠା ମକାଟା ଯେହେତୁ ଆଗରୁ ମୁଁ କରୁଥିଲି ମକା, ମିଠା ମକାଟା କରୁଥିଲି, କିନ୍ତୁ ସେବେ ବେପାର ଏତେ ହେଉନଥିଲା। ଏବେ ତ ଯେଉଁଠି ଦେଖିବେ ଷ୍ଟଲ୍ ସବୁ ପକେଇକି ମିଠା ମକା ସିଝାଇକି ବିକିଲେଣି, ଆଉ ମିଠା ମକାର ଚାହିଦା ମଧ୍ୟ ବଢ଼ିଲାଣି ବହୁତ। ଆଉ ମୁଁ କରିନି ଯଦିଓ ବି ଏବେ ଲଗାଇବି, ସରିଗଲାଣି ମୋର, ଏବେ ଲଗାଇବି। ଆଉ ତା ସଙ୍ଗେ ସଙ୍ଗେ ଲୋକମାନେ ତ ବହୁତ ବି ଆଗ୍ରହ ପ୍ରକାଶ କଲେଣି।
କ'ଣ କ'ଣ ଯୋଉଟା ଅଛି, ଯୋଉଟା ଆପଣଙ୍କର ପ୍ରଡକ୍ଟ ବାହାରୁଛି ଏବେ?
ନାଇଁ, 12 ମାସ ତ ମୋର କହିଲି ନା, ପୋଟଳ ବାହାରୁଛି, କାଙ୍କଣ ବାହାରୁଛି, ଗେଣ୍ଡୁ ବି ବାହାରୁଛି, ଫୁଲ ହିସାବରେ ଗେଣ୍ଡୁ ବି ବାହାରୁଛି, ବାଇଗଣ ବାହାରୁଛି, ସବୁ 12 ମାସରେ ଆଉ କିଛି ଅସୁବିଧା ନାହିଁ। କେବଳ କ୍ୟାପ୍ସିକମ୍ଟା ହିଁ ଆମର ଏଠି ଶୀତ ଦିନ ହୁଏ, ଆଉ କେବେ ହୁଏନି।
ତେବେ ଶେଷ କଥା, ଶେଷ ପ୍ରଶ୍ନ, ଯୁବପିଢ଼ିଙ୍କ ପାଇଁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ? ଜଣେ ସଫଳ ଯୁବ ଚାଷୀ, ଶିକ୍ଷିତ ଯୁବ ଚାଷୀ ହିସାବରେ ଯୁବପିଢ଼ିମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଆଗ୍ରହ ତ ଭଲ ପାଇବା ଗଛ ପ୍ରତି ମୋର ଅଛି, ମୁଁ ସେଥିପାଇଁ କହୁଛି। ଆଉ ଯୁବପିଢ଼ିକି ଏତିକି କହିବି, ଯେକୌଣସି କର୍ମ କରନ୍ତୁ ଆଉ ଆଗ୍ରହ ସହ କରନ୍ତୁ ଆଉ ଭଲ ପାଇକି କରନ୍ତୁ ସେ କର୍ମକୁ।
ଚାଷକୁ ନେଇ କ'ଣ?
ଆଉ ଚାଷ ତ ନିଶ୍ଚୟ, ଯେହେତୁ ମୁଁ କହିଲି ନା ଭଲ ପାଉଛି ବୃକ୍ଷକୁ, ମୁଁ ଆପଣେଇ ନେଇଛି ଆଉ ଏଥିରେ ମୁଁ ଉପକୃତ। ଆଉ ମୁଁ, ମୋ ପରିବାର, ମୋ ସାଙ୍ଗସାଥିମାନେ ବି କିଛି ଆପଣେଇ ସାରିଲେଣି, ଆଉ ବାହାର ଲୋକ ବି ଆସିକି ଆପଣଉଛନ୍ତି, ଆଉ ଏଥିରେ ଉପକୃତ ନିଶ୍ଚୟ। ଆଉ ସମୟ ବି ନିଜ ହାତରେ, ଆଉ ପରିଶ୍ରମ କଲେ ନିଶ୍ଚୟ ଏଥିରେ ଉପକୃତ ହେବେ, ଭଲ ରୋଜଗାର ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭାଇ ଆମ ସହିତ ଆଲୋଚନା କରିବାକୁ। ଚାଷକୁ ନେଇ ଗୋଟେ ନୂଆ ଦିଗ, ଗୋଟେ ନୂଆ ଦୃଷ୍ଟି, କାହିଁକି ନା ଏଇ ଚାଷରେ 12 ମାସର ରୋଜଗାର ଆପଣଙ୍କ ହାତରେ ରହିପାରିବ ଏବଂ ତା ସହିତ ଯେଉଁଭଳି ଭାବରେ ଚାକିରି ପାଇଁ ଜଣେ ଶିକ୍ଷିତ ଯୁବକ ଏପଟ ସେପଟ ବୁଲୁଛି, ତା ନ ବୁଲି ଯଦି ଚାଷ କାମଟିରେ ମନ ଦେଇପାରିବା ବା ଯେଉଁ ମନ ଆମେ ଫେରେଇ ନେଉଛନ୍ତି ଚାଷ କାମରୁ, ଯଦି ଯୁବପିଢ଼ି ଏବେ ଚାଷ ଆଡ଼କୁ ମନ ବଳାନ୍ତି, ତେବେ ନିଶ୍ଚିତ ଭାବରେ ରୋଜଗାର ପାଇବା ସହ ବର୍ତ୍ତମାନ ଯେଉଁ ଖାଦ୍ୟଭାବ କଥା ଆଗକୁ ସମସ୍ୟା ସୃଷ୍ଟି ହେବ ବୋଲି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ତା ମଧ୍ୟ କୋଉଠି ନା କୋଉଠି ସମାଧାନ ବାହାରି ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।